ପିଲାମାନେ, ମୁଁ ଦେବୀ ଗୁରୁମା ତୁମର ନୂଆଖାଇ ସାହିତ୍ୟର ନୂଆଖାଇ ବିଷୟ ଆଜି ପଢ଼ିବା ପାଇଁ ଯାଉଛି। ତା ପୂର୍ବ ବିଷୟର ଥିଲା ଯେଉଁ ବିଷୟଟି ଶୁଖିଲା ପତ୍ରର କଥା, ଆଶା କରୁଛି ସମସ୍ତେ ପ୍ରଶ୍ନ ଉତ୍ତର ସୁନ୍ଦର ଅକ୍ଷରରେ ଖାତାରେ କରିଦେଇଥିବ। କେବଳ ପିଲାମାନେ ସୁନ୍ଦର ଅକ୍ଷରରେ ଖାତାରେ ଏସବୁ ଗୁଡ଼ିକ କରିବାନି, ତାକୁ ମନେ ମଧ୍ୟ ରଖିବା, ଘୋଷିବା ସେ ବିଷୟ ଗୁଡ଼ିକ ସବୁ। ତାହେଲେ ଦେଖିବା ଆଜି ନୂଆଖାଇ ବିଷୟ। ନୂଆଖାଇ ବିଷୟ ପୂର୍ବରୁ ନୂଆଖାଇଟା ହେଉଛି ଗୋଟେ କ'ଣ ପିଲାମାନେ? ପର୍ବ ଗୋଟିଏ। ତାହେଲେ ଏଇ ପର୍ବଟି ସାଧାରଣତଃ ଆମେମାନେ ସ୍କୁଲ ବିଦ୍ୟାଳୟ ଏଗୁଡ଼ିକ ସବୁ ଛୁଟି ରହେ, କିନ୍ତୁ ଆମେ ସାଧାରଣତଃ ଏଇ ପର୍ବଟାକୁ ପାଳନ କରିନଥାଉ। ଏଇଟା ପାଳନ କୋଉମାନେ କରନ୍ତି? ଓଡ଼ିଶାର ପଶ୍ଚିମାଞ୍ଚଳରେ ବା ପଶ୍ଚିମ ଭାଗରେ ଯେଉଁମାନେ ବାସ କରୁଛନ୍ତି, ଏଇ ପର୍ବଟାକୁ ସେମାନେ ଧୁମଧାମରେ ପାଳନ କରନ୍ତି। ଆମର କେତୋଟି ପର୍ବ ବିଷୟରେ ଆମେ ଜାଣିବା ଏକରେ କେତୋଟି ପର୍ବ ଅଛି, ଯେମିତି ଆମର ଦଶହରାଟା ହଉ କି କୁମାର ପୂର୍ଣ୍ଣିମା ହଉ, ରଜ ହଉ, ଏଗୁଡ଼ିକ ସବୁ କଥା କାହିଁକି କହୁଛି ତୁମକୁ? ଯେହେତୁ ଏଇସବୁ ପର୍ବ ମାନଙ୍କରେ ତୁମର ନୂଆ ନୂଆ ନୂତନ ପୋଷାକ ତିଆରି ହୁଏ, ତମେ ସେଇ ନୂତନ ପୋଷାକକୁ ପିନ୍ଧିବା ପାଇଁ ଆଗ୍ରହୀ ହେଇଥାଅ। ଦଶହରାରେ ତମେ ଯୋଉ ଦଶହରା ଠାକୁରଙ୍କ ପାଇଁ ଦେଖିବା ପାଇଁ ଯାଅ, ବାହାରେ ବୁଲିବାକୁ ଯାଅ। ତାହେଲେ ଏଇ ଯୋଉ ପର୍ବପର୍ବାଣି ଆମେ କାହିଁକି ପାଳନ କରିଥାଉ? ନିଜ ମନରେ କ'ଣ କରିଥାଉ? ଖୁସି ଆସେ, ଯୋଉ ଆଗ୍ରହ ଆସେ, ଉତ୍ସାହ ଆସେ, ତାହେଲେ ଆମ ମନଟା ପ୍ରଫୁଲ୍ଲିତ ହୋଇଥାଏ। ତାହେଲେ ଏଇ ଯୋଉ ମଣିଷ ଜୀବନଟି କ'ଣ ପିଲାମାନେ? ଜଞ୍ଜାଳମୟ ଜୀବନ। ମାନେ ଯୋଉ ପ୍ରତିଦିନ ତମେ କ'ଣ କରୁଛ? ତମେ ମାନେ ବିଦ୍ୟାଳୟକୁ ଆସୁଛ, ଏଠି ଟ୍ୟୁସନ ଯାଉଛ, ସେଠି ଟ୍ୟୁସନ ଯାଉଛ, ପାଠ ପଢୁଛ। ତାହେଲେ କର୍ମମୟ ଜୀବନଟା କି ନାହିଁ? ସେଠି ତମ ବାପା ମାନେ କାମ କରୁଛନ୍ତି, ମାମା ମାନେ କାମ କରୁଛନ୍ତି। ତାହେଲେ ଏମାନଙ୍କର ବି କର୍ମମୟ ଜୀବନ ଟିକେ ମାନେ କ'ଣ କରିବା, ବିରତି ପାଇଁ ବା କିଛି ଗୋଟେ ଖୁସି ପାଇଁ ଆମେ ଏଇ ପର୍ବପର୍ବାଣି ଆମକୁ ଏଇଗୁଡ଼ିକ ସବୁ କ'ଣ କରିଥାନ୍ତି? ଆନନ୍ଦ ଉତ୍ସାହ ଆଣି ଦେଇଥାନ୍ତି। ସେଇଭଳି ନୂଆଖାଇ ବିଷୟଟି ମଧ୍ୟ ଅଛି। ବିଷୟ ଆମେ ସାହିତ୍ୟର ବିଷୟଗତ ମୁଁ ଆଗରୁ କହିଥିଲି, କିଛି ସାହିତ୍ୟ ପଢ଼ିବାର କିଛି ଗୋଟେ ଟିପ୍ସ ଅଛି ଯୋଉଟାକି ଆମେ ଜାଣିବା। ତାହେଲେ ସେ ଟିପ୍ସ ବିଷୟରୁ କ'ଣ କ'ଣ ଜାଣିବା? ସାହିତ୍ୟରେ ତମର ପିଲାମାନେ ବ୍ୟାକରଣ ବହି ନାହିଁ, ବ୍ୟାକରଣର କିଛି ଭାଷା ଦିଆହେଇଛି ତମ ଇଏରେ ବହିରେ। ତାହେଲେ ସେ ବ୍ୟାକରଣଗତ ଭାଷା ଗୁଡ଼ିକ କିପରି ଜାଣିବା? ଦ୍ୱିତୀୟତଃ କବିଙ୍କ ବିଷୟରେ ଜାଣିବା। ଜଣେ ଗୋଟେ କେତେ ସୁନ୍ଦର ଗପଟିଏ ଲେଖିଛନ୍ତି ବା କାହାଣୀଟିଏ ଲେଖିଛନ୍ତି, ଆମକୁ ତାଙ୍କ ବିଷୟରେ ଜାଣିଲେ ଆମେ ନୂଆଖାଇ ବିଷୟରେ ଜାଣିପାରିନଥାନ୍ତେ। ତାହେଲେ କବି ଲେଖିଛନ୍ତି ବା ଲେଖକ ଲେଖିଛନ୍ତି, ଆମେ ସେଇ ବିଷୟରେ ସେଥିପାଇଁ ଜାଣିପାରୁଛେ। ତାହେଲେ ତାଙ୍କ ବିଷୟରେ କିଛି ଜାଣିବା ଆଗରୁ କବିଙ୍କ ପରିଚୟ ବିଷୟରେ, ତାପରେ ଯାଇକି ବ୍ୟାକରଣ ବିଷୟରେ ସମ୍ୟକ ଧାରଣା ଦେବି। ସମସ୍ତେ କେବଳ ଭିଡ଼ିଓ ଦେଖିବାନି, ବହିଟା ଗୋଟେ ପେନସିଲ ଧରିକି ବସିବା। ଭିଡ଼ିଓଟି ଦେଖିବା ପୂର୍ବରୁ ସେଥିପାଇଁ ଆଗରେ ଏତିକି କଥା କହିଲି। ବହିଟାକୁ ଖୋଲିବା, ନୂଆଖାଇ ବିଷୟ, ପେନସିଲଟିକୁ ଧରିବା, ମୁଁ ଯାହା ଯାହା କହୁଛି ସେଇ ବିଷୟରେ ବ୍ୟାକରଣଗତ ଯୋଉଟା କହିବି ସେଗୁଡ଼ାକ ବହିରେ ଚିହ୍ନ ଦେବା। ଠିକ ଅଛି? ପୂର୍ବରୁ ଟିକେ ଜାଣିବା ଆମେ କାହା ବିଷୟରେ? କବିଙ୍କ ପରିଚୟ ବିଷୟରେ। କବି ହେଉଛନ୍ତି କିଏ? ଶ୍ରୀ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନିଷ୍ପମ ଆର ଯୋଉ ଆରୋହୀ ତାଙ୍କ ଦ୍ୱାରା ରଚିତ ଗୋଟିଏ ପୁସ୍ତକ, ପୁସ୍ତକ ଅର୍ଥ ବହି। ଏହା ସହିତ ତାଙ୍କର ଅନେକ ସବୁ ଲେଖା ଅଛି ସପ୍ତର୍ଷି ପତ୍ରିକାରେ, ଯୋଉଟାକି ପ୍ରକାଶିତ ହୋଇଥାଏ। ଯୋଉ ପତ୍ରିକା ମାନେ କ'ଣ? ଯୋଉଗୁଡ଼ିକ ସବୁ ସାପ୍ତାହିକ ପତ୍ରିକା, ରବିବାର ଦିନ ପ୍ରାୟତଃ ଦେଖିବ ଯୋଉମାନଙ୍କ ଘରକୁ ପତ୍ରିକା ସବୁ ଆସେ, ସେମାନଙ୍କର ମଧ୍ୟ ତାଙ୍କର କିଛି କିଛି ଲେଖା ସବୁ ଆସିଥାଏ। ୟାପରେ ଆମେ ଜାଣିବା କିଛି ଏଇ ଯୋଉ ସବୁ ବିଷୟଗତ ମାନେ ଅଛି ଇଏ କରିଛି, ଏଇ ବିଷୟଗତରେ ପଢିବା ପୂର୍ବରୁ ବିଷୟଟିକୁ ଆମେ ଇଏରେ ଜାଣିବା କ'ଣ, କୋଉ କୋଉ ବିଷୟଗତରେ ତମର କ'ଣ କ'ଣ ସବୁ ଅଛି ଦେଖିବା। ସେ କିଛି ବିଶେଷ୍ୟ ପଦ ତୁମେ ଇଂଲିଶରେ ପଢିଛ, ଗ୍ରାମାର ପଢିଛ, ଇଏ କରିଛେ। ବିଶେଷ୍ୟ ନାଉନ୍ ବିଷୟରେ ଆମେ ଜାଣିଗଲେ, ଯୋଉ ପ୍ରୋନାଉନ୍ ବିଷୟରେ ଜାଣିଲେ, କିନ୍ତୁ ସେଗୁଡ଼ିକ ଆମେ କୋଉଥିରେ ଜାଣିଲେ? ଇଂଲିଶରେ ଜାଣିଲେ। କିଛିଟା ଜିନିଷ ଥାଏ ଆମେ ଇଂଲିଶରେ ଜାଣିଥାଉ, କିନ୍ତୁ ଓଡ଼ିଆରେ ତାହା ବିଷୟରେ ସବିଶେଷ ଜ୍ଞାନ ଆମର ନଥାଏ। ସେଥିପାଇଁ ଯୋଉ ନାଉନ୍ ଯୋଉଟାକୁ କୁହାଯାଏ ସେଇଗୁଡ଼ିକ ହେଉଛି ବିଶେଷ୍ୟ। ବିଶେଷ୍ୟ ହେଉଛି କ'ଣ? ନାମବାଚକ ଶବ୍ଦ ପିଲାମାନେ। ତାହେଲେ ନାମ ବଦଳରେ ଯୋଉଟା ବସେ ସେଟା ହେଉଛି କ'ଣ? ସର୍ବନାମ। ତାହେଲେ କିଛି ବିଶେଷ୍ୟ ପଦ ଅଛି, ସର୍ବନାମ ପଦ ଅଛି, ଆଉ ଗୋଟିଏ କ'ଣ ଅଛି? ଅବ୍ୟୟ ପଦ। ତାହେଲେ ଯୋଉଠି ସର୍ବନାମ ପଦ ଜାଣିବା କେମିତି କ'ଣ ଜାଣିବା ମୁଁ କହୁଛି, କିନ୍ତୁ ତା ପୂର୍ବରୁ କ'ଣ କରିବା? ସର୍ବନାମ ପଦ ଯୋଉଠି ଆସିବ ତାପରେ ଗାର ଦେବା, ଅବ୍ୟୟ ପଦ ଯୋଉଠି ଆସିବ ସେଇ ଶବ୍ଦଟିକୁ ଗୋଲ ବୁଲେଇ ଦେବା। ପିଲାମାନେ କ'ଣ କରିବା? ଗୋଲ ବୁଲେଇବା, ଯାହା ଫଳରେ ତମେ ଜାଣିପାରିବ ଯେ ଏଇ ଶବ୍ଦଟି ହେଉଛି କ'ଣ? ସର୍ବନାମ, ଏଇଟା ହେଉଛି ଅବ୍ୟୟ। ତାହେଲେ ଦେଖିବା ସର୍ବନାମ ପଦ କାହାକୁ କୁହାଯାଏ? ସେ କିଛି ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ ସେଟା ହେଉଛି ସର୍ବନାମ। ଯେପରି ସେ, ସେମାନେ, କିଏ, ତୁମେ, ମୁଁ, ଆରମ୍ଭେ, ଏଗୁଡ଼ିକ ସବୁ। ସେହିପରି ଯେଉଁ ପଦର ଲିଙ୍ଗ, ବଚନ, ପୁରୁଷ ଭିତରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ କ'ଣ କୁହାଯାଏ ପିଲାମାନେ? ଅବ୍ୟୟ ପଦ ବୋଲି କୁହାଯାଏ। ତାହେଲେ ତାକୁ କ'ଣ କୁହାଯାଏ? ଅବ୍ୟୟ ପଦ। ତାହେଲେ ସେଗୁଡ଼ିକ ହେଉଛି କ'ଣ? ଓ, ଏବଂ ଯୋଉଠି ଆସୁଥିବ ବହିରେ ଆସିବ ଏଗୁଡ଼ିକ ସିଓରିଟି। ତାହେଲେ ସେଥିପାଇଁ ମୁଁ କହୁଛି ଓ, ଏବଂ, କିମ୍ବା, ଅବା, ବା ଇତ୍ୟାଦି ଅବ୍ୟୟ ପଦ ଅଟେ। ତାହେଲେ ଏଗୁଡ଼ିକ ଯୋଉଠି ଆସିବ ସେଗୁଡ଼ିକ ସବୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଏହା ସହିତ ଏଥିରେ କିଛି ଗୋଟିଏ ଭାଷାଗତ ପ୍ରଭେଦ ମଧ୍ୟ ଅଛି। ଆମର କ'ଣ ଅଛି ପିଲାମାନେ? ଓଡ଼ିଆ ଭାଷା ଅଛି, କିଛି ଆମେ ଜାଣିଛେ, କିନ୍ତୁ ଆ ବଦଳରେ ମଧ୍ୟ କିଛି ଗୋଟେ ଭାଷାଗତ ଯୋଉ ସମ୍ବଲପୁରୀ ଟାଇପର ଭାଷା ଗୁଡ଼ିକ ସବୁ ଅଛି, ତା ବିଷୟରେ ମଧ୍ୟ ଆମେ କିଛି ଜାଣିବା, କିଛି ନୂଆ କଥା ଜାଣିବା ଏଇ ସବୁ ନୂଆଖାଇ ବିଷୟରେ। କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ସବୁ କ'ଣ 13 ପର୍ବ ଆମେ ପାଳନ କରୁଛେ? ତାଠୁ ଅଧିକ ବି ପାଳନ କରୁଛେ ଆମେ। ସତରେ ନୁହେଁ, ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶାରେ ହେଉଛି ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ।
ତାହେଲେ ଆମେ ତାର କ'ଣ ଅଛି, ସମାଧାନ ଅଛି। ଆମେ ଆହୁରି ତାକୁ ମାନେ ନିଜର ପରିଶ୍ରମ ବଦଳରେ ଆମେ ବଦଳାଇ ପାରିବା। ତାହେଲେ ସେଇ ଇଏଟାକୁ ଆମର ସରସ ସୁନ୍ଦର କରିବା ପାଇଁ କିଛି ପର୍ବପର୍ବାଣୀ ବି ପାଳନ କରିଥାଉ। ତାହେଲେ ଏଇ ଯୋଉ ପର୍ବପର୍ବାଣୀ ସମୟରେ ବି ଆମେ କ'ଣ ସେଇ ଦୁଃଖ କଥା ଗୁଡ଼ାକୁ ମନେ ରଖୁ କି ଆମେ? ତାହେଲେ ସେଇ କର୍ମ ଚଞ୍ଚଳ କରିବାର କ'ଣ ପର୍ବପର୍ବାଣୀର ମୁଖ୍ୟ ଭୂମିକା ଅଛି। ଏଇ ସରସ ସୁନ୍ଦର ଆଉ କର୍ମ ଚଞ୍ଚଳ କରିବାରେ ପର୍ବପର୍ବାଣୀ ହେଉଛି ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ହେଉଛି କ'ଣ ଖୁବ୍ ପ୍ରସିଦ୍ଧ। ଏଇଟା କୋଉ ଜାଗାରେ ପାଳନ ହୁଏ ଆମେ କହିଛେ। ସାଧାରଣତଃ ପିଲାମାନେ ନୂଆଖାଇ ପର୍ବଟା ଏବେ ଆସୁଛି ରିସେଣ୍ଟଲି ଆମର ଯୋଉ କେବେ ଆସୁଛି? ଏଇ 23 ତାରିଖ, ମାନେ ଯୋଉ ଅଗଷ୍ଟ 23ରେ ପଡ଼ିବ। ଇଷ୍ଟ ଦେବୀଙ୍କୁ ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି କ'ଣ? ଏଇଟା ହେଉଛି ଆମର କ'ଣ ଫସଲ ଅମଳର ପର୍ବ ଆକୁ କୁହାଯାଏ। ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି କି ଅନ୍ନ ଖାଇ। ତାହେଲେ ଆମେ ସାଧାରଣତଃ ଆମେ କ'ଣ କରିଥାଉ? ଯେତେବେଳେ ଖାଦ୍ୟ ଖାଇଥାଉ ବା କୌଣସି ଇଏ କରିଥାଉ, ତାହେଲେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରି ଖାଇଥାଉ। କାରଣ ଯେହେତୁ କିଛି ଲୋକଙ୍କ ଘରେ ମଧ୍ୟ ଏଗୁଡ଼ିକ ସବୁ କ'ଣ ଟ୍ରାଡିସନାଲ ପ୍ରଥା ପରମ୍ପରା ଏଗୁଡ଼ିକ ସବୁ ଅଛି। ବର୍ତ୍ତମାନ ଯୁଗରେ ଆମେ ଯେତେବେଳେ ଆଗକୁ ବଢୁଛେ, ତାହେଲେ ଏସବୁ ପ୍ରଥା ଗୁଡ଼ିକ ଆମେ କ'ଣ କରିଦେଉଛେ? ଭୁଲି ଯାଉଛେ। ଆମେ ଭାବୁଛେ କ'ଣ ଏଗୁଡ଼ିକ ସବୁ ଆମେ ଗୋଟେ ନୂତନ ଯୁଗର, ମାନେ ଏବେ ଯୋଉ ଆଗାମୀ ଯୁଗର ଇଏ ହେଇଗଲାଣି, ବିଂଶଧର ଯୁଗର ହେଇଗଲାଣି, ସେ ପୁରୁଣା ପ୍ରଥା ଗୁଡ଼ିକ କିଏ ମାନିବ, ଇଏ କରିବ? ସେ ପୁରୁଣା ପୂଜା ପର୍ବ ଏଗୁଡ଼ିକ ସବୁ କିଏ କରିବ, ଇଏ କରିବ? ଆମେ ସାଧାରଣତଃ କୋଉ କୋଉ ପର୍ବ ପାଳନ କରୁଛୁ ଯୋଉଟା ଆମର ନାହିଁ? ଆମେ ନୂଆ ବର୍ଷ ନ୍ୟୁ ଇୟର ପାଳନ କରୁଛେ 1 ତାରିଖରେ, ଜାନୁଆରୀ 1ରେ, ସେଇଟା କଣ ଆମର ପର୍ବ ଅଛି କି? କିନ୍ତୁ ଆମେ ପଣା ସଂକ୍ରାନ୍ତି ଯୋଉଟା ଆମ ନୂତନ ବର୍ଷ ଓଡ଼ିଆର, କିନ୍ତୁ ସେଇଟାକୁ କେହି ପାଳନ କରୁଛେ? ଆମେ ଏଇ ଦିନ ମାନଙ୍କରେ ରାତି 12ଟା ପର୍ଯ୍ୟନ୍ତ ଆମେ ଚେଇଁକି ରହୁଛେ, କେକ୍ କାଟୁଛେ। କିନ୍ତୁ ଏଇ ଯୋଉଟା ଆମର ପର୍ବ ଗୁଡ଼ିକ ଆମେ ଆମ ପ୍ରଥା ପରମ୍ପରା ପୂର୍ବ ଯୋଉ ଇଏ ଗୁଡ଼ିକ ସବୁ ଭୁଲି ଭୁଲି ଆସିଲେଣି। ତାହେଲେ ନୂତନ ଜିନିଷଟାକୁ ଆମେ ଆପଣାଉଛେ। ତାହେଲେ ନୂତନ ଜିନିଷଟାକୁ ଗ୍ରହଣ କରିବା ଫଳରେ ଆମର କିଛି କ୍ଷତି ମଧ୍ୟ ହେଉଛି। ଆମେ ସେଇ ସବୁ ଜିନିଷ ଭୁଲି ଭୁଲି ଯାଉଛେ, କିଛି ପୂଜା ପରମ୍ପରା ଭୁଲି ଯାଉଛେ ଯୋଉଗୁଡ଼ିକ ଆମର ନିତ୍ୟାନ୍ତ ଜରୁରୀ। ତାହେଲେ ଦେଖିବା, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଚତୁର୍ଥୀରେ କ'ଣ ପାଳନ କରାଯାଏ? ଗଣେଶଙ୍କର ଯୋଉ ବିଘ୍ନ ବିନାଶକଙ୍କୁ ଆମେ ପୂଜା କରୁ। ତା ପୂର୍ବ ଦିନ ହେଉଛି ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ତାପରେ ଏହି ପର୍ବଟି ପାଳନ ହୋଇଥାଏ। ସବୁ ପର୍ବ ପୂର୍ବରୁ ବା ପୂଜା ପୂର୍ବରୁ ଗଣେଶଙ୍କୁ ଆରାଧନା କରାଯାଏ ପିଲାମାନେ। ଗଣେଶଙ୍କ ଆରାଧନା ବିନା କୌଣସି ପୂଜା ମାନେ କ'ଣ ସାର୍ଥକ ହୋଇନଥାଏ। ତେଣୁ ସର୍ବପ୍ରଥମେ ଆମେ କ'ଣ କରିଥାଉ? ଘରମାନଙ୍କରେ ସାଧାରଣତଃ ଦେଖିଥିବ କଳସ ବସେ, ସର୍ବପ୍ରଥମେ ହିଁ ସେ ବସେ। କାରଣ ଗଣେଶଙ୍କୁ ବରଦାନ କରାହେଇଛି କି ସର୍ବପ୍ରଥମେ ସିଏ ହିଁ ପୂଜା ପାଇବେ, ତାପରେ ଆଉ ସବୁ ଦେବାଦେବୀ ପୂଜା ପାଇବେ। ନଚେତ ସେଇ ପୂଜାର ଯଦି ଆମେ ଗଣେଶଙ୍କୁ ଆରାଧନା ନ କଲେ, ଗଣେଶଙ୍କୁ ପୂଜା ନ କରିକି କୌଣସି ପୂଜା ଗୋଟିଏ କରିଦେଇଛେ, ସେ ପୂଜାର ମୂଲ୍ୟ କିଛି ରହେ ନାହିଁ। ତେଣୁ ପୂର୍ବ ଦିନ କ'ଣ ପଡ଼ିଲା? ଗଣେଶଙ୍କର ପୂଜା କରାଗଲା। ତାପରେ ପଡ଼ିଲା ନବାନ୍ନ ଭକ୍ଷଣର ପୂଜା ବା ନୂଆଖାଇ, ଯୋଉଟାକି ନୂଆଖାଇରେ ମା ବସୁମତୀଙ୍କୁ, ବସୁମତୀ ମାନେ ପୃଥିବୀ ଯୋଉ ଇଏଟାକୁ ବା କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲ। ତାହେଲେ ବସୁମତୀ ଯୋଉ ଅର୍ଥ ମାନେ କ'ଣ? ଧାନ ଯୋଉ ଅମଳଟା ଆମେ କରୁ, କୋଉଠି କରୁଛୁ? ମାଟିରେ ହିଁ କରୁଛୁ କି ନାହିଁ? ଆପଣ ଆକାଶରେ କଲେ କି ବାୟୁରେ କଲେ କି ଆମେ? ତାହେଲେ ସେଇ ବସୁମତୀଙ୍କୁ କୃତଜ୍ଞତା ବା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଏ। ତାହେଲେ ଭୋଗ କରାଯାଏ ଘରର ଇଷ୍ଟ ଦେବୀ କିଏ ହେଉଛନ୍ତି? ଘରର ଯିଏ ମୁଖ୍ୟ, ଯାହାକୁ ଆମେ ଦେବୀ ପାଇଁ ପାଳନ କରୁ, ପୂଜା କରୁ, ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘରର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପା ପୋଛା କରନ୍ତି। ସାଧାରଣତଃ ଆମ ଘର ମାନଙ୍କରେ ବି ଯେତେବେଳେ ହୁଏ, ଆମେ ବି ଘର ଦ୍ୱାର ଲିପା ପୋଛା କରୁ କି ନାହିଁ? ଝଡ଼ା ଝଡ଼ି ସବୁ କରିଥାଉ କି ନାହିଁ? ତାହେଲେ ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା କୌଣସି କିଛି। ପିଢ଼ା ହେଉଛି କ'ଣ? ଗୋଟେ କାଠରେ ତିଆରି ନିର୍ମିତ ଗୋଟିଏ ଆସନ, ଯେଉଁଥିରେ ଆମେ ବସିଥାଉ। କେତେକଙ୍କ ଘରେ ମଧ୍ୟ ଥିବ ଏଇ ପିଢ଼ାଟି। ଡାଲା, କୁଲା ଓ ଲୁଗାପଟା, ବିଛଣା ପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏଁ ନର ନାରୀମାନେ ବି ଦୋକାନ ବଜାରରେ କିଣାବିକା କରିବାରେ ଲାଗି ପଡ଼ନ୍ତି। କିଣାବିକା କରନ୍ତି ମାନେ କ'ଣ କିଣାବିକା କରନ୍ତି? ତାହେଲେ ନିଜର ପୋଷାକ କିଣନ୍ତି, କିଛି ମାନେ ସାଜସଜା ଜିନିଷ କିଣନ୍ତି, ମିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଣ ସବୁ କରାଯାଏ। ତାହେଲେ ଏଗୁଡ଼ିକ ମଧ୍ୟ ସବୁ କିଣିବେ। କ'ଣ ପାଇଁ କିଣୁଛନ୍ତି? ପିଠା କରିବେ ବା କିଛି କରିବେ, କ୍ଷୀରି କରିବେ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣା କିଣିରେ ଯୋଉ ଗହଳିରେ ଚହଳି ଜମି ଉଠେ। ପରିବା ପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉତ୍ସାହ ଭରି ରହିଥାଏ। ପିଲାମାନେ କଣ କହିଥିଲେ? ଅବ୍ୟୟ ପଦ ଚିହ୍ନ ଦଉଛ ନା ନାଇଁ? ଓ ଆସିଗଲା, କଣ କରିବା? ଏଇଟା ଆନନ୍ଦ ଓ ଉତ୍ସାହ ଦିଟାକୁ ଯୋଡୁଛି କିଏ? ଅବ୍ୟୟ ପଦ। ତାହେଲେ ଗୋଲ ବୁଲେଇ ଦିଅ ସେଇଠି। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ଏଇ ଯୋଉ ପ୍ରସ୍ତୁତି, ଯୋଉ କିଛି ପର୍ବଟା ଆସୁଛି, ତାର କିଛି ପୂର୍ବରୁ ଆମେ କଣ କରିଥାଉ? ପ୍ରିପାରେସନ କରୁ, ମାନେ ଇଏ ରେଡି ହେଇଥାଉ, ଏ ପୋଷାକ ଯୋଉ କିଣା ହବ ସେଥିପାଇଁ ଯାଉ, ବଜାର ଘାଟ ଯାଇଥାଉ, ବୁଲାବୁଲି ଚହଳ ପହଳରେ ଏଇ ସମୟ ହେଇ ହେଇ ହେଇକି ସେଇ ଦିନଟା ଆସିକି ପହଞ୍ଚିଯାଏ। ତମର ଯେମିତି ଧର ଦଶହରାରେ ଡ୍ରେସଟା ହଉଛି କି କୁମାର ପୂର୍ଣ୍ଣିମାରେ ହଉଛି, ସେଇ ଦିନଟା ଆସିଗଲେ ତମକୁ କଣ ଲାଗୁଛି? ଖୁସି ଲାଗୁଛି କି ଆନନ୍ଦିତ ଲାଗୁଛି? କାରଣ ଆଜି ଗୋଟିଏ ଦିନ ତମେ ମାନେ କଣ କରିଥାଉ? ଏଇ ଯୋଉ ଆନନ୍ଦିତ ହବାର ଅର୍ଥ ହଉଛି କଣ?
ହେଉଛି କଣ ଭୋଗ, ଆଉ ଗୋଟେ ହେଉଛି ଦୁର୍ଗ ବା ମାନେ ଏଇଟା। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉକିରେ ବି ବଢା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ସେବନ କରନ୍ତି ମାନେ କଣ କରନ୍ତି? ଖାଆନ୍ତି। ତାପରେ ବି ସାନମାନେ ବି ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏଥିରେ କିଛି ମୁଁ କହିଥିଲି କି ନାହିଁ, ସମ୍ବଲପୁରୀ ବା କିଛି ପଶ୍ଚିମ ଓଡ଼ିଶାର ଯୋଉ ଭାଷା କିଛି ଅଛି, ଜୁହାର କରନ୍ତି। ଆମେ କଣ କହୁଛୁ? ପ୍ରଣାମ କରୁଛୁ। ମାନେ ଜୁହାର ଅର୍ଥ ହେଉଛି କଣ ପିଲାମାନେ? ତାହେଲେ ପ୍ରଣାମ। ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଏ। ତାହେଲେ ଆମେ କଣ ପାଇଁ ଜୁହାର ହଉଛେ? ଇଏ ତମେ ଯେତେବେଳେ ଯୋଉ କୁମାର ପୂର୍ଣ୍ଣମୀରେ ଯାଇକି ଗୋଟେ ନୂଆ ପୋଷାକ ପିନ୍ଧିଲ, କାହାକୁ ଗୋଟେ ବଡ଼ ଲୋକଟାକୁ ମୁଣ୍ଡିଆ ମାରିଲ, ତାହେଲେ କଣ କୁମାର ପୂର୍ଣ୍ଣମୀରେ ସେ ଆସିକି ମୁଣ୍ଡିଆ ମାରିଥିଲା, ଆମେ ଏମିତି କହୁଛେ କି ନାହିଁ? ତାହେଲେ ନୂଆଖାଇ ପର୍ବରେ ସେ ମାରିଲା, ତାହେଲେ ନୂଆଖାଇ ଜୁହାର ତାକୁ କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠା ପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ କଣ କରନ୍ତି? ଆନନ୍ଦ ଉପଭୋଗ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଭେଟଘାଟ ମାନେ, ଭେଟଘାଟ ଅର୍ଥ ହେଉଛି କଣ? ସାକ୍ଷାତ। କିଛି ଲେଖିଦେବା। ଅଷ୍ଟଶବ୍ଦ ପିଲାମାନେ ଲେଖିଦେବା ଏଇଟା। ଜୁହାର ଅର୍ଥ ହେଉଛି ପ୍ରଣାମ, ଭେଟଘାଟ ଅର୍ଥ ସାକ୍ଷାତ କରିବା। ତାହେଲେ କଣ ପାଇଁ ସେମାନେ ବାହାରି ପଡ଼ନ୍ତି? ଯୋଉ ନୂଆଖାଇ ଭେଟଘାଟ ପାଇଁ ବାହାରନ୍ତି। ଘର ଘର ସାହି ସାହି ବୁଲି ଗୁରୁଜନ ମାନଙ୍କୁ, ତମେ ବି ତମର ଘର ଘର ବୁଲିକି ସବୁ ବଡ ଲୋକଙ୍କୁ ମୁଣ୍ଡିଆ ମାର କି ନାହିଁ? ମାରି ଜୁହାର ହୁଅନ୍ତି। ବୁଢା ବୁଢୀ ଯୋଉମାନେ ଥାଆନ୍ତି, ସେମାନଙ୍କର କଣ କରିଥାଏ? ଦିନକାଳ ସରି ସରି ଆସିଥାଏ। ସେମାନେ କଣ ଭାବନ୍ତି ଯେ ଆମେ ଆଉ ଅଳ୍ପ ଦିନ ଗଲେ ଆମେ ମରିଯିବା କି ମାନେ ଇଏ ହେଇଯିବା। ତାହେଲେ ବୁଢା ବୁଢୀ ମାନେ ହସ ଖୁସିରେ ବି କହନ୍ତି, ବଞ୍ଚିଥିଲେ ଆର ବର୍ଷ କି ଦେଖା ହେବା। ତାହେଲେ ଏଇଟା ହଉଛି କଣ ସମ୍ବଲପୁରୀ ଗୋଟେ ଇଏ ଭାଷାଟା। ତାହେଲେ ତାଙ୍କ କହିବାର ଅର୍ଥ ହେଉଛି କଣ? ଯଦି ଆମେ ତ ବୁଢା ବୁଢୀ ହେଇଗଲାଣି, ଆଇଦର ଆମେ କଣ କରିବୁ, କାଲି ସକାଳୁ ହୁଏତ ଆମେ ମରିଯାଇପାରୁ, କିନ୍ତୁ ଯଦି ଆମେ ବଞ୍ଚିଥିବୁ ତାହେଲେ ଆର ବର୍ଷରେ ଆମେ କଣ ହେବା? ତୁମ ସହିତ ଆମର ଦେଖା ହେବ। ଏହି ପର୍ବରେ ବୁଢା ବୁଢୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ଅଛି। ବିଧି ମାନେ ପ୍ରଥା ବା ପରମ୍ପରା ଅଛି। ତାହେଲେ ସମସ୍ତେ ଗାଁର ଯୋଉମାନେ ସବୁ ଥାଆନ୍ତି, ମାନେ କଣ ଇଷ୍ଟ ଦେବତା ବା ମୁଖ୍ୟ ଦେବତା ଥାଆନ୍ତି, ଗ୍ରାମ ଦେବୀ ଯେମିତି ଥାଆନ୍ତି, ତାଙ୍କୁ ଯାଇକି ଦର୍ଶନ କରନ୍ତି। ଖରିଫ ଓ ରବି ଫସଲର ଉତ୍ପାଦନ ବଢୁ ଏବଂ ସଂସାରର ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ସେମାନେ ପ୍ରାର୍ଥନା କରନ୍ତି। ତାହେଲେ ଖରିଫ ଆଉ ଏଇଟା ମୁଁ କଣ କହିଛି ଆଗରୁ, ନୂଆଖାଇ ପର୍ବଟା ହେଉଛି ଗୋଟିଏ ଫସଲ ଅମଳର ପର୍ବ କି ନାହିଁ? ତାହେଲେ ଖରିଫ ଫସଲ, ରବି ଫସଲ ଉତ୍ପାଦନ ତାଙ୍କର କଣ ହଉ? ବଢୁ। ତାହେଲେ ସମସ୍ତଙ୍କ ଏଇ ଯୋଉ ଫସଲଟା ବଢିଲେ ସମସ୍ତଙ୍କର ହିଁ ଉନ୍ନତି ହେବ କି ନାହିଁ? ତାହେଲେ ଯେତେବେଳେ ବି ଆମେ ଭଗବାନଙ୍କୁ ଡାକିବା ବା ମନ୍ଦିରକୁ ଯାଇ ଡାକିବା, ତାହେଲେ କଣ ଡାକିବା? ସମସ୍ତଙ୍କର ଉନ୍ନତି ସାଧନ ପାଇଁ ଯେତେବେଳେ ଆମେ ଡାକିବା, ତାହେଲେ ସମସ୍ତେ ଭଲରେ ରୁହନ୍ତୁ, ତାହେଲେ ତୁମେ ନିଜେ ଭଲରେ ରହିପାରିବ। ଯଦି ଆମେ କେବଳ ନିଜ ସ୍ୱାର୍ଥ ପାଇଁ ଭଗବାନଙ୍କୁ ଡାକିବା, ତାହେଲେ ଆମେ କେବେ ଭଗବାନ ସେଟା ଶୁଣିବେ କି? ଯେତେବେଳେ ଭଗବାନ କେତେବେଳେ ଶୁଣିଥାନ୍ତି? ଅନ୍ୟର ଭଗବାନ ବା ଉପକାର ପାଇଁ ଯେତେବେଳେ ତମେ ଭଗବାନଙ୍କୁ ଡାକିଥାଅ, ସେଇ କଥାଟି ଭଗବାନ ଭଲ ଭାବରେ ଶୁଣନ୍ତି। ତାହେଲେ ଯଦି ତମେ ଅନ୍ୟର ଚିନ୍ତା କରୁଛ, ତାହେଲେ ତମ ଚିନ୍ତାଟି କିଏ କରିବ? ଭଗବାନ କରିବେ କି ନାହିଁ? ସେହିପରି ସେମାନେ କଣ କହୁଛନ୍ତି? ଖରିଫ ରବି ଫସଲ ଭଲ ହଉ, ବଢୁ। ତାମାନେ ଫସଲଟା ଭଲ ହେଲେ ସମସ୍ତେ ଅନ୍ନ ପାଇବେ, ଖାଦ୍ୟ ପାଇବେ କି ନାହିଁ? ତାହେଲେ ସେପରି ସଂସାରର ଅନ୍ନ କଷ୍ଟ ଦୂର ହଉ। ତାହେଲେ ଅନ୍ନ କଷ୍ଟ ଯଦି ରହିବନି, ସମସ୍ତେ ଅନ୍ନ ପାଇବେ, କେହି ଭୋକିଲା ରହିବେନି। ତାହେଲେ ତାଙ୍କର ଚିନ୍ତାଧାରା ବି ମାନେ ପିଲାମାନେ ଦେଖ କେତେ ଉନ୍ନତ, ମାନେ ଉଚ୍ଚକୋଟୀର, ଯେ ସମସ୍ତଙ୍କ ପାଇଁ ସେମାନେ ଚାହୁଁଛନ୍ତି ଯେ ଅନ୍ନର ଅଭାବ ନ ରହୁ। ଅନ୍ନର ଅଭାବ ନ ରହିଲେ କେହି ବି ଭୋକିଲା ରହିବେ ନାହିଁ ବୋଲି ଠାକୁରଙ୍କ ପାଖରେ ସେମାନେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ମୁଁ କଣ କହିଥିଲି ପୂର୍ବ ଦିନ ମାନେ ଇଏ ନିହାତି ମାନେ ଯୋଉ ପର୍ବପର୍ବାଣିଟା ଅଛି, ଆମେ ଖେଳକୁଦ ଏଗୁଡ଼ିକ ସବୁ ମୌଜ ମଜଲିସରେ ଗପସପରେ ଦିନଟା କଟାଉ, ସେଥିପାଇଁ ଖୁସି ଅନୁଭବ କରୁ। ସେଇ ସନ୍ଧ୍ୟାବେଳ ମାନଙ୍କରେ ଏମାନଙ୍କର କଣ ହେଇଥାଏ? ସେଠିକାର ଗୋଟିଏ ନାଚ ମାନେ ଏଗୁଡ଼ିକ ସବୁ ଥାଏ, ଘୁମୁରା ନାଚ ହଉ, ଭଜନ, କୀର୍ତ୍ତନ, ନାଟ ତାମସା, ଖିଆ ପିଆରେ ଲୋକେ ନିଜକୁ କଣ କରିଦିଅନ୍ତି? ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହେଇଥାଏ। ଆମେ ସାଧାରଣତଃ ଆମର ଯୋଉ ପର୍ବପର୍ବାଣୀ ରହୁଛି, ଇଏ କରୁଛି, ଆମେ ନାଚିଥାଉ କି? କିନ୍ତୁ ତାଙ୍କର ସ୍ତ୍ରୀ ଲୋକ ହଉ, ପୁରୁଷ ହଉ, ମାନେ ସମସ୍ତେ କଣ କରିଥାନ୍ତି? କିଏ ବାଜା ବଜେଇଲା ତ କିଏ, ସମସ୍ତେ ମିଶିକି ଗୋଟେ ଏକଜୁଟ ହେଇକି ନାଚ ଗୀତ କରିଥାନ୍ତି। ସବୁ ଯାକ ମାନେ ସେ କଣ ଆଗର ଜଞ୍ଜାଳ ଏଗୁଡ଼ିକ ସବୁ ବିଷାଦକୁ ଭୁଲି ଯାଆନ୍ତି, ନିଜେ ଆନନ୍ଦ ଉଲ୍ଲାସରେ ନିଜର ନାଚ ଗୀତ ହସ ଖୁସିରେ କଟେଇ ଦିଅନ୍ତି ସମୟଟା। ସେହି କ୍ଷଣକ ପାଇଁ ସେମାନେ କଣ ଭୁଲି ଯାଆନ୍ତି? ତାଙ୍କର ପୂର୍ବର ଯୋଉ ଦୁଃଖ କଷ୍ଟଟାକୁ ଭୁଲି ଯାଆନ୍ତି କି ନାହିଁ? ତାହେଲେ ସେମାନଙ୍କର ଏଇ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ନାଚ ଗୀତଟି ଖୁବ ମାନେ କଣ କରିଥାଏ? ଆନନ୍ଦଦାୟକ ଆଉ ମନମୁଗ୍ଧକର। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ସହରେ ମାନେ କଣ କରିଥାନ୍ତି? ପାଳନ କରିଥାନ୍ତି। ନୂଆଖାଇ ଗୋଟିଏ ସାମାଜିକ କୃଷିଭିତ୍ତିକ ପର୍ବ। କୃଷିଭିତ୍ତିକ ଆଗରୁ ମୁଁ କହିଛି, ସମାଜରେ ଆମେ ବାସ କରୁଛେ, ତାହେଲେ ଆମେ କଣ ହେଲେ? ସାମାଜିକ ପ୍ରାଣୀ ହେଲେ। ତାହେଲେ ପର୍ବଟି ହେଉଛି ପିଲାମାନେ କଣ? ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ କଣ ଥାଏ? ଆନନ୍ଦ ଓ ଉତ୍ସାହ ଯୋଉ ବଢିଯାଏ, ଯେ ଯେହେତୁ ମାଙ୍କୁ ଆମେ କଣ କରୁ, ଆମର ଗୋଟିଏ ବିଶ୍ୱାସ ଥାଏ କି ନାହିଁ ଏ କି ମାନେ ନାଇଁ, ଆମେ ଗୋଟେ ଭଗବାନଙ୍କୁ ମାନେ ଡାକିଛୁ, ଇଏ କରୁଛୁ, ମାନେ ନିହାତି ଭଗବାନ ଆମକୁ ଚାହିଁବେ ଯେ ଆମର ଭଲ ଫସଲ ହବ। ଯେହେତୁ ପର୍ବଟା ସେମାନେ ଶୁଚିମନ୍ତ ଭାବେ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରିଥାଉ, ଇଏ କରିଥାଉ, ତାହେଲେ ଶୁଚିମନ୍ତ ଭାବେ ଯେତେବେଳେ ଆମେ ପୂଜା କରିଥାଉ, ମନରେ ଗୋଟେ ଆଶା ଆସେ କି କଣ ଆମର ମାନେ ପୂଜାଟି ଠିକ ଅଛି, ଆମ ମନର ଡାକ ଠିକ ଅଛି, ତାହେଲେ ଆମ ଇଚ୍ଛାଟି କଣ ମାଙ୍କୁ କଣ କରିଛି? ମନ ଦେଇ, ମାନେ ପ୍ରାଣ ଦେଇ, ମାନେ ଯୋଉ ଡାକିଛି, ଇଏ କରିଛି। ତାହେଲେ ତା ଫସଲ ଭଲ ହବ ବୋଲି ତା ମନରେ କଣ ଅଛି? ଆଶାଟି ଦ୍ୱିଗୁଣିତ ଅଛି ଯେ ମା ନିଶ୍ଚିତ ମୋ କଥାଟି କଣ କରିବେ? ଶୁଣିବେ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି କୋଉଠି ପହଞ୍ଚିଯାଆନ୍ତି? କେତେକ ଚାକିରି ବାକିରି କରିଥାନ୍ତି କି ନାହିଁ, ଯିଏ ଯୁଆଡ଼େ ଥାଆନ୍ତୁ ନା କାହିଁକି, ସବୁ ଘରକୁ ଆସିକି ପହଞ୍ଚି ଯାଆନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର କଣ କରିଥାଏ? ଗୁରୁତ୍ୱ ଶିଖାଇଥାଏ। ଜନସାଧାରଣଙ୍କ ଯୋଉ ସାମାଜିକ ବନ୍ଧନ କଣ ଯେ ଆମର ମାନେ ଗୋଟିଏ ପରିବାର ଅଛି, କୁଟୁମ୍ବ ଅଛି, ମାନେ କି ସେଠି ଯାଇକି ଆମେ ନିଜ ଲୋକଙ୍କ ସହିତ ଗୋଟିଏ ପର୍ବ ପାଳନ କରିବାର ଖୁସିଟି ଗୋଟେ କଣ ଥାଏ ପିଲାମାନେ? ଅଲଗା ଗୋଟିଏ ଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ତାହେଲେ ଯିଏ ଯେଉଁଠି ଥାଉ ନା କାହିଁକି, ତାହେଲେ ନିଜ ଗାଁକୁ ବା ନିଜର ଗାଁ ମାଟିଟାକୁ ସେମାନେ କଣ କରିଥାନ୍ତି? ପ୍ରାଣପଣେ ଭଲ ପାଇଥାନ୍ତି, ଇଏ କରିଥାନ୍ତି। ତାହେଲେ ଗାଁକୁ ଫେରିକି ମୋ ଗାଁ ଲୋକଙ୍କ ସହିତ ପାଳନ କରିବି ବା ମୋ ଭାଇମାନଙ୍କ ସହିତ ପାଳନ କରିବି, ଭଉଣୀମାନଙ୍କ ସହିତ, କାରଣ ସେମାନେ ମୋର ଅତି ନିଜର, ତାଙ୍କ ସହିତ ପାଳନ କଲେ ମୋ ଖୁସିଟି କଣ ହବ? ଦ୍ୱିଗୁଣିତ ହୋଇଥାଏ। ତେଣୁ ଯିଏ ଯୋଉଠି ବି ଥାନ୍ତୁ ନା କାହିଁକି, ଯିଏ ଯୋଉଠି କୋଉଠି ଚାକିରି କରୁଛି କି କୋଉଠି ପାଠ ପଢିଲା, କଣ କଲା, ଛୁଟି ମାନଙ୍କରେ ସେଥିପାଇଁ କଣ ହୋଇଥାଏ? ସାଧାରଣତଃ ଦଶହରା ଛୁଟି ହୁଏ, ତାହେଲେ 10 ଦିନ ଛୁଟିରେ ସେମାନେ ଆସିଥାନ୍ତି। ବଡ଼ ଦିନ ଛୁଟି ହୁଏ, ଧାନ କଟା ଛୁଟି ଯୋଉଟାକୁ କୁହାଯାଏ, ସେଠିକି ମଧ୍ୟ ସବୁ ଆସିଥାନ୍ତି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱମୂଳ ଭାବନା ସବୁ ସୃଷ୍ଟି କରିଥାଏ। ଏହି ପର୍ବର ଉଦ୍ଦେଶ୍ୟ ହେଉଛି ଏଇଟା। ଏଥିରେ ଜାତି, ଅଜାତି, ଉଚ୍ଚ ନୀଚ ଭେଦଭାବ ଏଗୁଡ଼ିକ ସବୁ କିଛି ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। କିଛିଟା ପର୍ବ ଥାଏ ଯୋଉଟାକି ଆମେ ଯେତେବେଳେ ହୋଲିରେ ପର୍ବ ପାଳନ କରିଥାଉ, କାହାକୁ ଗୋଟିଏ ରଙ୍ଗ ଲଗେଇଦେଲେ, ଇଏ କଲେ କି ତାଙ୍କୁ ମିଠା କହିଲେ, ଯଦି ପୂର୍ବ ଶତ୍ରୁତା ବି କିଛି ଅଛି, ତାହେଲେ ଆମେ କଣ କରିଥାଉ? ଭୁଲି ଯାଇଥାଉ କି ନାହିଁ? ସେ ଦୀପାବଳି ପର୍ବ ହଉ କି ହୋଲି ହଉ, ତାହେଲେ ନିଜର ଶତ୍ରୁତା ମଧ୍ୟ କିଛି ପର୍ବ ଆମକୁ କଣ କରିଥାଏ? ପାଶୋରି ଦେଇକି ପୁଣି ମିତ୍ରତା ବା ବନ୍ଧୁତା ସୂତ୍ରରେ ବାନ୍ଧି ଦେଇଥାଏ। ତାହେଲେ ଏଇ ପର୍ବଟି ମଧ୍ୟ ସେହିପରି ସମସ୍ତଙ୍କୁ ଯୋଉ ତାଙ୍କ ମନରୁ ବାଦ ବିବାଦ ଅଛି, ଏଇ ସିଏ ମୋ ସାଙ୍ଗରେ କଥା ହଉନଥିଲା, ମୁଁ ତା ସାଙ୍ଗେ କଥା ହେବିନି, ସିଏ ମୋ ସାଙ୍ଗରେ ରାଗ ରୁଷା କରୁଥିଲା, ସିଏ ମୋ ଘରକୁ ଆସୁନଥିଲା, କି କଣ ଗୋଟେ କିଛି ଗୋଟେ ରାଗ ରୁଷା ଅଛି ଯୋଉଟା, ତାହେଲେ ଏଇ ପର୍ବପର୍ବାଣିରେ ଯେତେବେଳେ ସେ ତାଙ୍କୁ କିଛି ବଡ଼ ଲୋକଙ୍କୁ ଆମେ ମୁଣ୍ଡିଆ ମାରୁଛେ କି କିଛି କୌଣସି ସେମାନଙ୍କୁ ଆମେ ହସିକି ପଦେ କଥା କହିଦେଲେ, ତାହେଲେ ସେମାନଙ୍କ ମନରୁ ମଧ୍ୟ ରାଗ ରୁଷା, ଯୋଉ ବାଦ ବିବାଦ, ଯୋଉ ମାନ ଅଭିମାନ ସବୁ ପାସୋରି ଯାଉଛି। ସେଇଭଳି ସେ ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନର ସଦ୍ଭାବନାରେ ମଧ୍ୟ ପୁରି ଉଠେ। ତାହେଲେ ମଣିଷ ଜୀବନ କଣ ଥାଏ ପିଲାମାନେ? କ୍ଷଣସ୍ଥାୟୀ। କୌଣସି କାହା ଉପରେ ନିହାତି ସମସ୍ତଙ୍କ ମନରେ କଣ ଥାଏ? ରାଗ, ଅଭିମାନ, ଈର୍ଷା ଏଗୁଡ଼ିକ ସବୁ ଥାଏ। ଏଇ ସବୁ ରିପୁ ଗୁଡ଼ିକ ଯେତେବେଳେ ଆମେ ତାଙ୍କୁ ଦମନ କରିଦେବା, ତାହେଲେ ଆମେ କଣ ହେଇପାରିବା? ଠିକ ଉଚିତ ମଣିଷ ହେଇପାରିବା କି ନାହିଁ? ଯଦି କିଏ କଣ କହିଲା, ହେଇଗଲା, ତାହେଲେ ଆମେ କଣ କରିବା ନାହିଁ? ତାହେଲେ ଏଇ ରାଗ, ରୁଷା, ବିବାଦ, ମାନ ଅଭିମାନ, ସିଏ ମୋତେ କହିଛି ମୁଁ କରିବିନି ଏଇଟା, କି ତାକୁ ରାଗ ରଖିକି ତାର ଗୋଟେ କିଛି ଅନିଷ୍ଟ ଘଟେଇବା, ଏସବୁ ଜିନିଷ ଗୁଡ଼ିକ କଣ କରିବା? ମନରୁ ଯେତେବେଳେ ମାନେ ଦୂର କରିଦେବା, ତାହେଲେ ସେ କହୁଛି ତ କହୁ ଇଏରେ କି ସେ କଣ କଲା, ସିଏ ଯଦି ମୋର ଅପକାର କିଛି କରୁଛି କରୁ, କି ମୁଁ କିନ୍ତୁ କାହାରି ଅପକାର କରିବି ନାହିଁ, କି ମାନେ କାହାରି ସବୁବେଳେ ମନ ମୁଣ୍ଡରେ ଧରିବା କଣ? ସମସ୍ତଙ୍କର ସବୁବେଳେ ଉପକାର କରିବା। ତାହେଲେ ଆମେ ନିଶ୍ଚିତ ରୂପରେ ଗୋଟେ କଣ ହେଇପାରିବା? ଗୋଟେ ଭଲ ଛାତ୍ର ହେଇପାରିବା, ଭଲ ନାଗରିକ ହେଇପାରିବା, ଗୋଟେ ଭଲ ବାପା ମାଙ୍କର ଗୋଟେ ଭଲ ପୁତ୍ର ବା କନ୍ୟା ସନ୍ତାନ ହେଇପାରିବା, ଭଲ ଗୋଟେ ନାଗରିକ ରୂପେ ଗଠନ ହୋଇପାରିବା। ତାହେଲେ ଆମର ସାମାଜିକ ଜୀବନର ସଦ୍ଭାବନାରେ ଆମେ କଣ କରିପାରିବା? ପୁରି ଉଠିବା। ଗୋଟେ ସମାଜରେ ମଧ୍ୟ ତମେ ପ୍ରତିଷ୍ଠିତ ହେଇପାରିବ କି ନାହିଁ? ସମସ୍ତେ କହିବେ ନାହିଁ, ଯାହା ତାକୁ ଯେତେ ଯାହା କହିଲେ ମଧ୍ୟ ସେ ଭଲ ଝିଅଟି କି ଭଲ ପୁଅଟି। ସେମିତି ତମମାନଙ୍କ ଭିତରେ ବି ମଧ୍ୟ କେତେ ଜଣ ଅଛ ଯୋଉମାନେ କି କଣ କିଛି ଭଲ ଗୁଣ ତମମାନଙ୍କ ଭିତରେ ପରିପୂର୍ଣ୍ଣ ବେଳସୁ ବା ଆଗରୁ। ଏଇଟା ତମମାନଙ୍କର ଘରର ଏଇଟା ହଉଛି କଣ ସଂସ୍କାର, ଯୋଉଟା କି ଆମେମାନେ ମଧ୍ୟ ପରିଲକ୍ଷିତ କରୁଛୁ ତମମାନଙ୍କ ଭିତରେ ଏଇ ସବୁ ଅଛି। ଯଦି ବା ଯୋଉମାନଙ୍କ ଭିତରେ କିଛିଟା ଆମେ ଦେଖୁଛେ ମାନେ ଇଏରେ ଯୋଉଟା ନାହିଁ, ରାଗରୁଷା କରିବା, କଳି ଝଗଡ଼ା କରିବା, ସମସ୍ତେ ଆସିଛେ ଆମେ ଏଠି କଣ କରିବା? ବିଦ୍ୟାଳୟରେ ମିଳିମିଶି ଚଳିବା, ଇଏ କରିବା। କିଏ କୋଉଠୁ ଆସିଛି, ଭିନ୍ନ ଜାତି ଭିନ୍ନ ଧର୍ମରୁ ଆସିଛି, ଇଏ କରୁଛି, କିନ୍ତୁ ମିଳିମିଶିକି ରହିପାରିଲେ, ଏକତା ଯଦି ଆମେ ସ୍ଥାପନ କରିପାରିବା, ଆମ ଦେଶର ମଧ୍ୟ ଉନ୍ନତି ହେଇପାରିବ, ତମମାନଙ୍କ ମଧ୍ୟରେ ମଧ୍ୟ ସମ୍ପର୍କଟି ନିବିଡ଼ ହେଇପାରିବ। ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ଠିକ ବାଟରେ ପରିଚାଳିତ କରିବାରେ ଏହା ହେଉଛି ବିଶେଷ ସହାୟକ ହୁଏ। ପରମ୍ପରା ଯଦି ପର୍ବପର୍ବାଣୀ ଏଗୁଡ଼ିକ ସବୁ ଆମକୁ ଏତେ ସବୁ ଶିଖାଉଛନ୍ତି, ତାହେଲେ ଆମେ ମଧ୍ୟ ପୁସ୍ତକଗତ ଗୋଟିଏ ବିପିନ ବିହାରୀ ବିଶି ଲେଖକ ଯାହା ଲେଖିଲେ, କେତେ ସୁନ୍ଦର କଥା ଲେଖିଛନ୍ତି ଯେ ଗୋଟେ ପର୍ବପର୍ବାଣୀ ଆମକୁ କେତେ ଏକତା ରଜ୍ଜୁରେ ବାନ୍ଧି ପାରୁଛି, ତାହେଲେ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଉଛି। ଯୋଉଠି ଦୂର ଦୂରାନ୍ତରେ ଲୋକ ଅଛନ୍ତି, କରୁଛନ୍ତି, ସେମାନେ କଣ କରୁଛନ୍ତି? ନିଜ ଘରକୁ ଆସୁଛନ୍ତି। କଣ ପାଇଁ? ଯେହେତୁ ତାଙ୍କ ଘର ଲୋକଙ୍କ ସହିତ ଖୁସିଟା ଦ୍ୱିଗୁଣିତ ହେଇପାରିବ। ତାଙ୍କ ଯୋଉ ବଡ଼ ଲୋକଙ୍କୁ ସେମାନେ କଣ କରିପାରିବେ? କିଛି ମାନେ ଯୋଉ ପ୍ରଣାମ କରିପାରିବେ। ଏଇ ସୁଯୋଗଟା ସେମାନେ ଲାଭ କରୁଛନ୍ତି କି? ପ୍ରଣାମଟା କରିବା ସବୁଠାରୁ ବଡ଼ ମାନେ ଇଏଟା ହେଇଥାଏ। ଯେତେ ଆମେ ବଡ଼ମାନଙ୍କୁ ପ୍ରଣାମ କରିବା, ଆମର ନିଜର ମାନେ ଯୋଉ ବୁଦ୍ଧିର ବିକାଶ ହେଇଥାଏ, ନିଜର ପାପ ମଧ୍ୟ ନାଶ ହେଇଥାଏ। ଆଉ ମାନେ କଣ କରିଥାଉ? ଆମର ଯୋଉ ସବୁ ଉନ୍ନତି ମଧ୍ୟ ସାଧିତ ହେଇଥାଏ। ଆମ ପ୍ରଣାମରେ ହିଁ ସବୁ କିଛି ଥାଏ। ତାହେଲେ ଆମେ ମଧ୍ୟ ସେଥିପାଇଁ ତମକୁ କଣ କୁହାଯାଏ ଯେ ସମସ୍ତେ ସକାଳୁ ଉଠିଲେ ବାପା ମାଙ୍କୁ ପ୍ରଣାମ କରିବ, ସନ୍ଧ୍ୟାରେ ପ୍ରଣାମ କରିବ, ଏଗୁଡ଼ା ସବୁ କୁହାଯାଇଥାଏ କି ନାହିଁ? ତାହେଲେ ଏଇସବୁ ଶିକ୍ଷା ସଂସ୍କାର ଘରୁ ପାଇଥାଉ। କିଛି ଆମେ ଯୋଉ ଯେତେବେଳେ ଆମ ବାପା ମା ଏମାନେ ସବୁ ପାଳନ କରୁଛନ୍ତି, ପର୍ବପର୍ବାଣୀ ପାଳନ କଲେ, ତାହେଲେ ସେମାନେ ପାଳନ କରିସାରିଲା ପରେ ସେମାନେ ତାଙ୍କ ବଡ଼ମାନଙ୍କୁ କରୁଥିବେ କି ନାହିଁ? ତମ ବାପା ମା ତମ ଜେଜେବାପା ଜେଜେମାଙ୍କୁ ମୁଣ୍ଡିଆ ମାରିଲେ, ତାହେଲେ ତମେ କଣ ଶିଖିଲ? ଯେ ଖ୍ରୀଷ୍ଟିଆନ ମାନଙ୍କର ପର୍ବଟା, କିନ୍ତୁ ଆମେ ସେଇଟାକୁ ଆମେ ଅପନଉଛେ, ଯୋଉଟାକି ଆମକୁ ଖୁସି ଲାଗୁଛି, ଗୋଟେ ମାନେ ଇଏ ଲାଗୁଛି। କିନ୍ତୁ ଆମ ପର୍ବଟାକୁ ଆମେ ଲଜ୍ଜିତ ଅନୁଭବ କରୁଛେ। ପିଠାପଣା ଗୋଟେ କ'ଣ ବାଣ୍ଟିବା ମ ଇଏରେ, ନୂଆ ପୋଷାକଟା ପିନ୍ଧିବା, କିନ୍ତୁ କେକ୍ କାଟିବା, ଘରେ ଯାହା ବି ହେଇଯାଉ ମାନେ ଇଏ। କିନ୍ତୁ ଗୋଟେ ବର୍ତ୍ତମାନ ଜନ୍ମଦିନ ମାନଙ୍କରେ କ'ଣ ଆସୁଛି ଇଏରେ, ସେଇ ଯୋଉ ଗୋଟେ ମହମବତୀଟାକୁ ଲଗେଇକି ଲିଭା ଯାଉଛି, ଇଏ କରୁଛି। କୌଣସି ଜିନିଷଟାକୁ ଲିଭେଇବା ମାନେ ଅର୍ଥ କ'ଣ? ଗୋଟେ ଖରାପର ଇଏ ଆସିକିନି ଦୀପ ଲିଭିଗଲା ମାନେ ଇଏରେ। ଜନ୍ମଦିନଟା ଆମେ ପାଳନ କରୁଛେ ତାର ଖୁସିର ପାଇଁ, ତାହେଲେ ଆମେ ସେଠି ମାନେ କ'ଣ କରୁଛେ? ମହମବତୀଟା ଲଗେଇକି ଲିଭଉଛେ। ତାହେଲେ ତା କୁପରିଣାମ ବି କିଛି ଅଛି କି ନାହିଁ? ତାହେଲେ ଆମେ ଯୋଉଗୁଡ଼ା ସବୁ ନୂଆ ଜିନିଷଟାକୁ ଅପନଉଛେ, ଇଏ କରୁଛେ, ଗ୍ରହଣ କରୁଛେ, ସେଇଟାରେ ମଧ୍ୟ ଆମର କିଛି କ୍ଷତି ବି ଅଛି, ଇଏ କରୁଛି। ତାହେଲେ ବାପା ମାଙ୍କ ଠାରୁ, ଜେଜେମା ଠାରୁ ବହୁତ କିଛି ଆମର ଶିଖିବାର ଅଛି। ତାଙ୍କ ପୂର୍ବ ଯୋଉ ଇଏ ସେମାନେ କୋଉ କୋଉ ପୂଜା କରୁଥିଲେ, କ'ଣ କରୁଥିଲେ, ଏଗୁଡ଼ା ସବୁ ମଧ୍ୟ କିଛି ପଚାରିକି ବୁଝିବା। ବର୍ତ୍ତମାନ ବହୁତ ସମୟ ଅଛି ତମମାନଙ୍କ ପାଖରେ, ତମେ ଜେଜେବାପା ଜେଜେମାଙ୍କ ସହିତ କଥା ହେଇପାରିବ। ତାହେଲେ ତାଙ୍କର ପୂଜା ପର୍ବ ସେ କିପରି ପାଳନ କରୁଥିଲେ, କ'ଣ ସେମାନେ ଇଏ କରୁଥିଲେ ଆଗରୁ, ଏସବୁ ବିଷୟରେ ମଧ୍ୟ ତମେ ଜାଣିପାରିବ। ଆଜି ତ ଆମେ ଜାଣିଲେ କ'ଣ, କୋଉ ବିଷୟରେ? ନୂଆ ଗୋଟେ ଛୋଟ ନୂଆଖାଇ ବିଷୟରେ ଜାଣିଲେ। ଯାହା ହଉ, ଲେଖକଙ୍କ ଦୟାରୁ ଆମେ ଏଇସବୁ ବିଷୟରେ କିଛି ବିଶେଷ ଭାବେ ଜାଣିପାରିଲେ। ପିଲାମାନେ, ମୁଁ ଦୁଇ ତିନି ମାତ୍ର ଦୁଇ ତମର କଷ୍ଟ ଶବ୍ଦ ଲେଖିଛି। ତାପରେ ମଧ୍ୟ ତମେ ଖାତାରେ ଏଇତିକ ତମର ପଛରେ ସୂଚନା ପାଖରେ ଦିଆହେଇଛି, କଷ୍ଟ ଶବ୍ଦ କିଛି ଲେଖିଦେବ। ପିଢ଼ା ମୁଁ କହିଛି, ଇଏରେ ଗୋରସ ଗୋଟିଏ ଦେଇଛି, ନୂଆ ଗୋଟିଏ ଯୋଉଟା ଦେଇନି ତମ ବହିରେ। ଗୋରସ ଅର୍ଥ ହେଉଛି କ'ଣ ପିଲାମାନେ? କ୍ଷୀର। ଠିକ ଅଛି। ପିଢ଼ା ହେଉଛି କାଠ ନିର୍ମିତ ଆସନ। ଆଉ ଏତେ କିଛି କଷ୍ଟ ଶବ୍ଦ ନାହିଁ ତୁମର, ସେଥିପାଇଁ ମୁଁ ସେଠି ଏତେ ଲେଖିନି। ବାକି ଆଉ ସବୁ ତମର ଦିଆହେଇଛି, କରିଛି। ଏଇଗୁଡ଼ିକ ସବୁ ତମେ ବହି ପୁସ୍ତକ ଦରକାର ପିଲାମାନେ, ଏଗୁଡ଼ିକ ସବୁ ଲେଖିବା। ଏସଡବ୍ଲ୍ୟୁ ପକେଇବା ପିଲାମାନେ। ନୂଆଖାଇ ବିଷୟଟିକୁ ତିନିଥର ପଢ଼ିବାର ଗୋଟିଏ ଉଦ୍ଦେଶ୍ୟ ଅଛି, ସେଥିପାଇଁ କହୁଛି। ଏବେ କହିବିନି ଉଦ୍ଦେଶ୍ୟଟି କ'ଣ, ସ୍କୁଲ ଖୋଲିଲେ ଆସିଲେ ହିଁ କହିବି। ତିନିଥର ବିଷୟଟିକୁ ପଢ଼ିବ, ଇଏ କରିବ, ଯେହେତୁ ମନେ ରହିବ। ମୁଁ କହିଥିଲି ସେଗୁଡ଼ିକ ସବୁ ହୁଏତ ସବୁ ଶୁଣୁଛ, ମାରିନ, କିଛି ଚିହ୍ନ ମାରିନ ଇଏରେ, ସେଗୁଡ଼ିକ ସବୁ ମଧ୍ୟ ବାର ବାର ପଢ଼ିଲେ, ଯୋଉଠି ମୁଁ କହିଛି, ଇଏ କରିଛି, ଅବ୍ୟୟ ପଦ, ସର୍ବନାମ ପଦ, ତାଙ୍କ କାହା ବଦଳରେ କୋଉଠି ଆସିଛି, ସେଟାକୁ ସର୍ବନାମ ପଦକୁ ତଳେ ଗାର ଦେବ, ଅବ୍ୟୟ ପଦକୁ ଗୋଲ ବୁଲେଇବ। ତମ ବ୍ୟାକରଣ କଥା ତମର ମଧ୍ୟ ଅଛି, କୋଶ୍ଚିନ୍ ଆନ୍ସରରେ ମଧ୍ୟ ଅଛି। ଅବ୍ୟୟ ପଦ ବିଷୟରେ